ହାଇ ଫ୍ରେଣ୍ଡସ୍, ଏସ୍ ଜେ ସୁଶାନ୍ତ ଷ୍ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଅଛି ବୋଲେ କାଳିଆ ଯୋଜନା ଗୋଟେ ବଡ଼ ଘୋଷଣା ଏବେ ହେଇଯାଇଛି କି ଆଉ କମ୍ ଦିନ ଭିତରେ କାଳିଆ ଯୋଜନାର ନୂଆ ଆପ୍ଲାଏ ଆରମ୍ଭ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଆସନ୍ତା ସେପ୍ଟେମ୍ବର 20 ତାରିଖ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କର ଖାତାକୁ ଆସିବାର ଅଛି। ତ ଏହି ତାରିଖ ପରେ ଆମକୁ ନୂଆ ଆବେଦନ ପାଇଁ ଫର୍ମ ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତ ତା ଆଗରୁ ଆପଣମାନଙ୍କୁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ହଁ ଫ୍ରେଣ୍ଡସ୍, ତ ଆପଣ ଜାଣିଛନ୍ତି, ତ ଯେତେବେଳେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ପାଇବାକୁ ହୁଏ, ତାହେଲେ ଆମେ ଆମ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ସଂଯୋଗ କରିଥାଉ। ତ ଏବେ ଯେଉଁ କାଳିଆ ପୋର୍ଟାଲରେ ଆସିଯାଇଛି କି ସେ କହୁଛି କେମିତିକି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିନିଅନ୍ତୁ। ତ ଆପଣମାନେ ଜାଣିଛନ୍ତି, ତ ଆପଣଙ୍କ ପୋର୍ଟାଲରେ ଗୋଟେ କେୱାଇସି କରିବାକୁ ପଡ଼ିଥାଏ, ଯେଉଁଟାକି ଆମ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ। ତ ଆପଣ ଗୋଟେ ପୋର୍ଟାଲରେ ଆପଣଙ୍କ କେୱାଇସି କରିନିଅନ୍ତୁ। ଆପଣଙ୍କ ପୋର୍ଟାଲରେ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖାଯାଏ କମ୍ପ୍ଲିଟ୍ ଇ କେୱାଇସି ଯେଉଁ ଅପସନ୍ ଅଛି, ସେଇ ଅପସନ୍ଟା ଆପଣ କ୍ଲିକ୍ କରିକି ଆପଣ ପୋର୍ଟାଲରେ ଇ କେୱାଇସି କରିପାରିବେ। ତାପରେ ଆପଣ ବ୍ୟାଙ୍କକୁ ଯାଇ ବ୍ୟାଙ୍କରେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଇ କେୱାଇସି କରି ପକାଇବେ। ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଦୁଇଟା ଇ କେୱାଇସି କରିବାକୁ ପଡ଼ିବ, ଗୋଟିଏ ଆପଣଙ୍କ ପୋର୍ଟାଲରେ ଆଉ ଗୋଟିଏ ଆପଣଙ୍କର ବ୍ୟାଙ୍କରେ। ତାପରେ ଆପଣ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ବଟନ୍କୁ ପ୍ରେସ୍ କରିଦିଅନ୍ତୁ।